ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା, ସ୍ୱାଗତ କରୁଛି ମୋର ଗୋଟେ ଝୁମା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ନା, ସରି, 4ଟା ହେଲାଣି। ଆଜି ବ୍ଲଗ୍ ଷ୍ଟାର୍ଟ କଲି, ହେଇଗଲାଣି 5ଟା, ମାନେ ସନ୍ଧ୍ୟା 5ଟା। ତ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି ମନ୍ଦିର ପାଖରେ। ତୁ କ'ଣ ସାଇକେଲ ଚଲାଉନୁ ବେ?
ଆମ ବାଡ଼ିରେ ହେଇଛି ବରକୋଳି, ଆଉ ବରକୋଳି କଞ୍ଚା ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ବରକୋଳିକୁ ଆଗେ ତୋଳିକି ଚୋବେଇ ନେଲି। ମୋତେ ଯେତେ ବରକୋଳି ଦେଲେ କଞ୍ଚା ଖାଇବା ପାଇଁ ମୁଁ ବହୁତ ଖାଏ, ମୋତେ ବହୁତ ଭଲ ଲାଗେ। ଆଉ ଗଛ ଯେତିକି ବରକୋଳି ହେଉଛି, କଞ୍ଚା ବରକୋଳି ମୁଁ ସବୁ ଖାଉଛି। 2 ଦିନ ଥରେ, ଗୋଟେ ଦିନରେ 2ଟା ଲେଖା ବାହାରୁଛି, ଦିନକୁ 2ଟା ବାହାରୁଛି, ମୁଁ ଖାଇଦେଉଛି।
ନା ଖାଇବୁ ନା ନ ଖା।
ଆମେ ଦୁଇ ଭାଇ ଭଉଣୀ ଚାଲିଲୁ ଏବେ ଟିକେ ମାର୍କେଟ, ମାଆର ମେଡ଼ିସିନ ଆଣିବୁ ଆଉ ଟିକେ କ'ଣ ଖାଇକି ଆସିବୁ। ଆଉ ବଜାର ମାର୍କେଟରେ ତ ମୁଁ ଟିକେ ଭିଡ଼ିଓ ବନେଇ ପାରିବିନି, ଆଉ କାରଣ ରାତିରେ ଆଉ ଅନ୍ଧାର ଦେଖାଯାଉଥିବ, ତାପରେ ଆମ ଚଗୁଲୁ ମୋବାଇଲ ଧରିବନି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିବିନି। ଆଉ ତା ସାଙ୍ଗରେ ଗଲେ ଜିନିଷ ନେଇକି ଆସିଲି। ଆଉ କାଲି ରାତିରେ ସେ ଶୋଇପଡ଼ିଥିଲି, ତ ଆଜି ସକାଳ ହେଲାଣି। ସକାଳୁ ସକାଳୁ ମାଆକୁ ନେଇକି ଯିବି ମେଡ଼ିକାଲ ଟିକେ, ତ ସେଥିପାଇଁ ସକାଳୁ ସକାଳୁ ଛତୁଆ ପିଇଦେବା। କ'ଣ ଖାଇ ହେଉନି, 8ଟା ବାଜିଛି। ଛତୁଆ ପିଇ ଦେଇକି ଯିବି ମେଡ଼ିକାଲ, ଭଦ୍ରକ ମେଡ଼ିକାଲ। କାରଣ ମା ହାତ ଯେଉଁ ବେଲକଣ୍ଟା ଫୁଟିଥିଲା, ଆପଣମାନଙ୍କୁ କହିଥିଲି, ସେ କମୁନି କି ନା ପାଚୁନାହିଁ। ଡକ୍ଟରମାନେ ବହୁତ ମେଡ଼ିସିନ ଦେଇସାରିଲେଣି ପାଚିବା ପାଇଁ, ବଟ୍ ପାଚୁନାହିଁ ନା କମୁନାହିଁ। ଆଉ ସେ ହାତରେ ସେ ଆଙ୍ଗୁଳିରେ କିଛି ବି କରିପାରୁନି, ବହୁତ କଷ୍ଟ ହେଉଛି। ସକାଳୁ ସକାଳୁ ଛତୁଆ ଟିକେ ପିଇଦେଲେ ଆଉ ଏନର୍ଜି ରହିବ, ଆଉ ବହୁତ ସମୟ ପର୍ଯ୍ୟନ୍ତ ଭୋକ ବି ଲାଗିବ ନାହିଁ। ଆଉ ଛତୁଆ ମୋ ପାଇଁ ମୋ ମାଆ ହିଁ ବନାଏ ଘରେ, ତ ସେଇ ଛତୁଆ ହିଁ ମୁଁ ଖାଏ। ଆଉ ଛତୁଆ ମୋର ଫେଭରାଇଟ୍। ସବୁଦିନ ସକାଳୁ ମୁଁ ଛତୁଆ ହିଁ ଖାଇବା ଫେଭରାଇଟ୍। ମାନେ ମୁଁ ଖାଏ ଛତୁଆ, ଭଲ ମୋତେ ଲାଗେ। ମୁଁ ଛତୁଆ ପିଇ ଦେଇକି ଯାଉଛି। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ନା, ଚାବି ଦେଲେ ରୋଷେଇ ଚାବି ଦେଲେ ଦେଖିଲୁ ଟିକେ। ସେଇଠି ଦେଖୁନୁ, ଏଇଠି ଓଳା ହେଇଛି ନା ନାଇଁ ଦେଖ ଦେଖ। ଭଲ ସେଟା।
ଖାଇସାରି ଘରୁ ବାହାରି ଗଲୁ ମାଆର ମୋର, ବାପା ଅଛନ୍ତି। ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲାକୁ 9ଟା ବାଜିଲାଣି। ତ ମୁଁ ଲାଇନ୍ରେ ଠିଆ ହେଇଛି ଟିକେଟ୍ ପାଇଁ, ତ ଟିକେଟ୍ କରିକି ନେଇକି ଯିବି। ଆଉ ମାଆ କହିଲା, ମୁଁ ଯାଉଛି ସେପଟୁ ଟିକେଟ୍ କରି ଆଣିବି, ସେଠି କ'ଣ ମାନେ ବୟସ୍କ ଲୋକଙ୍କ ପାଇଁ। ତ ମାଆ ବାହାରେ ଯାଉ ସେଠି କରି ମା ଯାଇଛି, ମୁଁ ଲାଇନ୍ରେ ଠିଆ ହେଇଛି, କାଳେ ସେଠି ନ ହେବ। ତାପରେ ଏବେ କରିକି ନେଇ ଆସିସାରିଲାଣି, ମୁଁ ଏବେ ଯାଉଛି, କାରଣ 50 ବର୍ଷରୁ ଅଧିକ ଲୋକଙ୍କୁ ସେଠି କରୁଛନ୍ତି ଟିକେଟ୍, ତ ସେଥିପାଇଁ ମା ଟିକେଟ୍ କରିକି ଆଣି ସାରିଲାଣି। ତ ସେବେ ଗଲାବେଳକୁ ଦେଖନ୍ତୁ ଭିତରେ କେତେ ଭିଡ଼, ଆଜି ବହୁତ ଭିଡ଼।
ଦେଖେଇଲା, ମୁଁ ଆସିକି ବସିଲି ବାହାରେ। ଏତେ ଭିଡ଼ରେ କେଉଁଠି ଠିଆ ହେବି କ'ଣ ପାଇଁ? ମାଆକୁ ଦେଖେଇଲା, ପଳେଇ ଆସିଲି ବସିଛି। ଗଛ ମୂଳେ ଟିକେ ଆରାମ ଲାଗିଛି ବସିବା ପାଇଁ। ଏତେ ଗରମ ହେଉଛି କୁହନ୍ତୁନି।
ମା ଡାକ୍ତର ଦେଖି ସାରିଲାଣି, ତ ଆମେ ଆସିଲୁ ଏକ୍ସରେ କରିବା ପାଇଁ। ଏକ୍ସରେ କରିବା ପାଇଁ ଲେଖିଛି, ତ ଏକ୍ସରେ କରିବା ପାଇଁ ମା ଠିଆ ହେଇଛି। ଏକ୍ସରେ ଏବେ ହେଇସାରିଲାଣି। ତ ହେଇସାରିଲା ପରେ ଆମେ ପଳେଇ ଆସିଲୁ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ଆସିକି ମୁଁ ଏଠି ଖାଉଛି ଦହିବରା ଆଳୁଦମ। ଆଉ ଏଠି ଦହିବରା ଆଳୁଦମ ବହୁତ ବଢ଼ିଆ ଦିଏ। ଆମର ଭଦ୍ରକ ବସଷ୍ଟାଣ୍ଡ ପାଖରେ ଗୋଟେ ବିକ୍ରି କରୁଛନ୍ତି, ବହୁତ ବଢ଼ିଆ ଦିଅନ୍ତି। ଆଉ ଆସିକି ଆମେ ବସ୍ରେ ବସିଗଲୁଣି, ବସ୍ ବି ଛାଡ଼ିଦେଲାଣି। ଚାଲନ୍ତୁ ଘରେ ପହଞ୍ଚିକି କଥା ହେଉଛି। ଘରେ ପହଞ୍ଚି ସାରିକି ମା ରୋଷେଇ କରିଥିଲା, ତ ମା ପଖାଳ ଖାଇଲା ଆସିଲେ ଗରମ ଭାତକୁ ପାଣିରେ ପୁରେଇକି, ଆଉ ମୁଁ ଏବେ କ୍ଷୀର ପକେଇ ଟିକେ ଭାତ ଖାଇଦେଲି। ସେ ଶୋଇ ପଡ଼ିଥିଲି, ଆଉ ରାତିରେ କିଛି ଭିଡ଼ିଓ ବନେଇ ପାରିଲିନି। ତା ପରଦିନ ସକାଳୁ।
କ୍ରାଫ୍ଟ ଭିଡ଼ିଓ ବନେଇବି ବୋଲି ସବୁ ଖୋଲି ଖାଲି ରଖିଦେଇଛି, ଦେଖନ୍ତୁ। ଆଉ କିନ୍ତୁ ଏବେ ଯାଉଛି ଟିକେ ହାଟକୁ। ଏବେ କ୍ରାଫ୍ଟ ଭିଡ଼ିଓ ବନେଇ ପାରିବିନି ତ ଯାଉଛି ଟିକେ ହାଟକୁ। ଜନ୍ମାଷ୍ଟମୀର କିଛି ଜିନିଷ, ଭୋଗ ଆସିବ, କିଛି ସଉଦାପତ୍ର ଆସିବ। ତ ଏବେ ହାଟକୁ ଯାଉଛି, ପରିବାପତ୍ର ବି ଆସିବ, ନେଇକି ଆସିବି। ଆସିଲା ପରେ ହିଁ କ୍ରାଫ୍ଟ ଭିଡ଼ିଓ ବନେଇ ପାରିବି।
ହାଟକୁ ଯିବା ଆଜି 12 ତାରିଖ। ଆଉ
କାକୁଡ଼ି ଦଳି ବାପା କରୁଥିଲେ କାଲି ନଣ୍ଡା କତୁରୁ ଆଣିବା ନେଇ, ଯଦି ଆଣିବା ଆଣିବେ, ନହେଲେ ତୁ ତୋର।
ଅଧ କିଲୋ।
କେତେବେଳେ କ'ଣ କାଦରେ ପକଉଛ କରୁଛ ଏଇଆ।
ଓହୋ, ହଉ। ଏ ବର୍ଷା ଏମିତି ପକଉଛି ନେଲେ ଛତା।
115 ନେଇଯାଇଥାନ୍ତି।
ବର୍ଷା ପକଉଛି, ବର୍ଷା। ମା ଏଠି ଭାତ ବସେଇଛି ତ ମୁଁ ଛତା ନେଇକି ଛତା ନା ନହେଲେ ଛତା ଧରିକି ନେବେ।
ମୋବାଇଲ ଦେଖିକି ସବୁ ମାନେ।
ଇଚ୍ଛା ଥିଲା ତାର ଏଇ ଟାଇମ୍ରେ ବର୍ଷା ହେବା, ଯେତେବେଳେ ମୁଁ ହାଟକୁ ଯିବି। ଆହା, ୟା ଭିତରେ ପୁଣି ମୋତେ କୋଉଠି ଭୁବନେଶ୍ୱର ଯିବାକୁ ପଡ଼ିବ, କାରଣ ମୁଁ ତୋର ଭୁବନେଶ୍ୱର ପଳେଇବି। ଦେଖନ୍ତୁ, ଇଏ ଅନେଇଛି, କେତେ ବଡ଼ ବଡ଼ ଶିଙ୍ଗ। ପିଜୁଳି ଭର୍ତ୍ତି, ଦେଖନ୍ତୁ, ଗଛରେ ଖାଲି ପିଜୁଳି। ବଜାରରେ ଆସି ପହଞ୍ଚିଲିଣି।
ଆସିକି ପହଞ୍ଚିଗଲି। ଚାଲନ୍ତୁ, ହାଟରୁ କ'ଣ କ'ଣ କିଣିବା ଆଉ ଦେଖିବା। ଚାଲନ୍ତୁ, ଆଉ କେତେ ଶସ୍ତା ଅଛି ହାଟରେ ସବୁ ଜିନିଷ ଦେଖିବାକୁ ପଡ଼ିବ।
ଆସିକି ଆମେ
ବନ୍ଧାକୋବି 30, 50 ଟଙ୍କା କହିଲି ବ୍ୟାଙ୍କ।
ପ୍ଲେନ୍ଟା ବାହାର କରିଦେବ, ପ୍ଲେନ୍ ବାହାର କରିଦେବ, ପ୍ଲେନ୍।
କେତେ ହେଲା?
15 ନା, 18 ଟଙ୍କା ଦିଅ।
କେତେ ଟଙ୍କା? କେତେ ହେଇଛି?
322 ଗ୍ରାମ ହେଇଛି ଯ।
300
50।
ହଁ।
ଦେଖା।
କଞ୍ଚା ଲଙ୍କା 5 ଟଙ୍କା ଦେଇଦିଅ।
ଆଉ କଣ ଦେବି?
ଆଉ
40।
ଟମାଟୋ କଣ କମୁନି ନା?
ଟମାଟୋ କମୁନି, ଭଲ ଟମାଟୋ।
ଅଧ କିଲୋ 30, ଅଧ କିଲୋ 30, ଅଧ କିଲୋ 30, ଅଧ କିଲୋ 30। ହେଇନି ଅଧ କିଲୋ।
ନା, ଅଧ କିଲୋ ଦରକାର ନାହିଁ ବା।
ଗୋଲବତୀ ଆଉ
100 ଗ୍ରାମ। ଆସି ଘରେ ପହଞ୍ଚିଗଲେ। ଆଉ ଯେଉଁ ଦେଖିନଥିଲି ଆପଣଙ୍କୁ ଗଲାବେଳେ ପିଜୁଳି ଅଛି, ସେ ପିଜୁଳି ପାରିକି ଆଣିଲେ। କି ଗରମ ହେଉଛି, ମୋ ମୁହଁ ସାରା ଝାଳ। ମେହେନ୍ଦି ଧନଲ ତୁ ମୋତେ ଲାଗୁଛି ହେଲା ପାରୁନୁ, ମୋତେ ଲାଗୁଛି ମୁଁ ଏ ଜନ୍ମରେ ତ ବଡ଼ ଭଉଣୀ ଅଛି, ଆର ଜନ୍ମରେ ତୁ ମୋ ବଡ଼ ଭଉଣୀ ଥିଲୁ, ବୁଝିଲୁ ନା କ'ଣ? ସତ ନା? ସତ ନା? ଆଉ ସେ କୁଆଡ଼େ ଘୁଞ୍ଚିବ ଆଗକୁ?
କାଲି ଜନ୍ମାଷ୍ଟମୀ ପାଇଁ ଆମେ ମେହେନ୍ଦି ଲଗାଉଛୁ। ମୋ ଭଉଣୀ ମୋ ହାତରେ ମେହେନ୍ଦି ଲଗାଇ ଦେଉଛି। ଆମେ ମେହେନ୍ଦି ଲଗେଇକି ଶୋଇପଡ଼ିବୁ। ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। Thank you.